ଜଟଣୀ ଗଙ୍ଗପଡ଼ା ଗ୍ରାମଡିହରେ ସ୍ତ୍ରୀକୁ ଆକ୍ରମଣ କରିବାକୁ ଯାଇ ସ୍ୱାମୀ ମୃତ ଘଟଣା, ପୋଲିସର ଅଧିକ ତଦନ୍ତ ଜାରି। ଜଟଣୀ ଗଙ୍ଗପଡ଼ା ପଞ୍ଚାୟତ ଅଧୀନ ଗ୍ରାମଡିହ ଗ୍ରାମରେ ନିଜ ଶ୍ୱଶୁର ଘରେ ଥିବା ସ୍ତ୍ରୀକୁ ଆକ୍ରମଣ କରିବା ଉଦ୍ଦେଶ୍ୟ ନେଇ ଗତ 26 ତାରିଖ ରାତିରେ ଡେଲାଙ୍ଗ ଅଞ୍ଚଳର ଦିବାକର ବସ୍ତିଆ ଯାଇଥିଲେ। ଦିବାକର ଏକ ଖଣ୍ଡାରେ ନିଜ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଓ ଶାଶୁ ବିଦୁଲତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଶ୍ୱଶୁର ଘର ତରଫରୁ ପାଲଟା ଆକ୍ରମଣରେ ଘଟଣାସ୍ଥଳରେ ଦିବାକର ମୃତ୍ୟୁବରଣ କରିଥିଲେ ବୋଲି ସୂଚନା ମିଳିଛି। ଏନେଇ ସ୍ୱାମୀ ଦିବାକରଙ୍କ ପରିବାର ଏବଂ ଶାଶୁ ବିଦୁଲତାଙ୍କ ପରିବାର ତରଫରୁ ଗତକାଲି ଜଟଣୀ ଇନଫୋଭାଲି ଥାନାରେ ପୃଥକ ଭାବେ ଦୁଇଟି ଏଫଆଇଆର୍ କରାଯାଇଛି। ତେବେ ଇନଫୋଭାଲି ଥାନା ପୋଲିସ ଘଟଣାସ୍ଥଳରେ ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଧାଂଶୁ ଶେଖର ମହାରଣା, ଗଙ୍ଗପଡ଼ା ସରପଞ୍ଚ ଅଛି।
କ'ଣ ଆଜ୍ଞା, ଗ୍ରାମଡିହି ଘଟଣା, ଯେଉଁ ଘଟଣା ଘଟିଛି ଗତକାଲି ରାତିରେ?
ମୁଁ ସକାଳେ ଆଜି ଶୁଣିବାକୁ ପାଇଲି, ପ୍ରମୋଦ ଜେନାଙ୍କ ଝିଅ ଘରେ ରହିଥିବା ଅବସ୍ଥାରେ ତାଙ୍କ ସ୍ୱାମୀ ଆସି ଘରେ ପଶି ରାତିରେ ଗୋଟେ ଧାରୁଆ ଖଣ୍ଡାରେ ବାକି ୟାଙ୍କୁ ଆକ୍ରମଣ କରିଛି। ଆଉ
ଘଟଣା କ'ଣ ଘଟିଥିଲା, କ'ଣ ହେଇଥିଲା?
ଘଟଣା ବହୁତ ଦିନ ପୂର୍ବରୁ ସେ ୟାଙ୍କୁ ବିବାହ କରିଥିଲେ ମଳିଗାଁ ବୋଲି ଗାଁରେ, ଥାନା ତାଙ୍କର ଡେଲାଙ୍ଗ, ଜିଲ୍ଲା ପୁରୀ। ସେ 6 ମାସ ହେବ ତାଙ୍କ ପାଖରେ, ସେ ସ୍ୱାମୀ ପାଖରେ ଥିଲେ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଥର ମାଡ଼ ଝଗଡ଼ା ଲାଗିଥିଲା ଏବଂ ଇମ୍ଫୋଭ୍ୟାଲି ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଥିଲା ପୂର୍ବରୁ। ବାକି ଗତକାଲି ରାତିରେ ବିଳମ୍ବିତ ରାତିରେ ଘରେ ପଶି ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁକୁ ଆକ୍ରମଣ କରିଛି।
ତାପରେ ଜ୍ୱାଇଁ ମରିଛନ୍ତି, କ'ଣ କେମିତି ମରିଛନ୍ତି?
ସେ ଆକ୍ରମଣ ପରେ ତାଙ୍କୁ PCR ଆସି ଏବଂ 108ରେ ସେ ମେଡ଼ିକାଲ ଯାଇଥିଲେ। ଡକ୍ଟର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଛି, ସେ ମୁଁ ଶୁଣିବାକୁ ପାଇଲି।
ଘଟଣା କ'ଣ ଘଟିଛି ଗତକାଲି ରାତିରେ ଆପଣ?
ଘଟଣା ଯାହା ଘଟିଛି, ଆଜି ମୁଁ ଯାଇଥିଲି, ସେ ନିଜେ ସେ ସ୍ପଟ୍ ଉପରକୁ ଯାଇଥିଲି। ସେ ସ୍ପଟ୍ରେ ମୁଁ ଥିଲା, ବହୁତ ବ୍ଲଡ଼ ପଡ଼ିଛି। ଆଉ ବାକି ଏବେ ବି ଆସିଥିଲି ଏମ୍ସ ହସ୍ପିଟାଲ ଦେଖିବାକୁ, ଯେହେତୁ ଆମ ପଞ୍ଚାୟତର ଲୋକ ସିଏ ବହୁତ ସିରିୟସ୍ ଅଛନ୍ତି, ଝିଅ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଏମ୍ସ ହସ୍ପିଟାଲରେ।
ସେ ଯେଉଁ ଭିକ୍ଟିମ୍, ସେମାନେ କ'ଣ କହୁଛନ୍ତି?
ସିଏ
ମୃତ ଯେଉଁ ଜ୍ୱାଇଁଙ୍କର ପରିବାର ଲୋକେ ଆପଣ?
ପରିବାର ଲୋକଙ୍କ ସାଙ୍ଗରେ କିଛି ମୁଁ ଦେଖା ହେଇନି। ସିଏ ତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସିଏ ଅଛନ୍ତି, ପୋଷ୍ଟମର୍ଟମ ପାଇଁ ତାଙ୍କ ଶବ ବ୍ୟବସ୍ଥା କରୁଛନ୍ତି। ବାକି ମୁଁ ଏମ୍ସ ଆସିଥିଲି, ଏମ୍ସରେ ଆଙ୍କୁ ଭେଟି କରି ଏବେ ଯାଉଛି। ଆଉ
ଯେ ମୃତ ବ୍ୟକ୍ତି ମରିଛନ୍ତି, ତାଙ୍କ ଏଥିରେ କିଛି ଆଘାତ ଲାଗିଛି କିଛି ନା କେମିତି କ'ଣ ମରିଛନ୍ତି କିଛି?
ମୁଁ ଦେଖିନି ତାଙ୍କୁ, ସେ ବ୍ୟକ୍ତିଙ୍କୁ ଦେଖିନି, କିନ୍ତୁ କହିପାରିବିନି କ'ଣ ହେଇଛି, ମୁଁ କହିପାରିବିନି।